ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମୁଁ ପୁଣି ଆଉ ଏକ ନୂତନ ଷ୍ଟୋରି ଆଣି ଆପଣମାନଙ୍କ ପାଖକୁ ଆସିଛି। ଆଜି ଷ୍ଟୋରିର ଶୀର୍ଷକ ହେଉଛି ଚରିତ୍ର। କିଛି ପୌରାଣିକ କଥାବସ୍ତୁକୁ ନେଇ ବିଷୟବସ୍ତୁଟି ଶୁଣିବେ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରାମାୟଣର ଶେଷ ଦିନ ରାବଣ ଏବଂ ରାମଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଏତିକି ବେଳେ ରାମଙ୍କ ଶରରୁ ତୀର ଯାଇ ରାବଣର ନାଭିରେ ବାଜିଲା। ରାବଣର ନାଭିରେ ଯେତେବେଳେ ବାଜିଲା, ରାବଣ ଆକାଶ ମାର୍ଗରୁ ଆସି ଭୂମି ପୃଷ୍ଠରେ ପଡ଼ିଲେ। ଯେତେବେଳେ ଭୂମି ପୃଷ୍ଠରେ ପଡ଼ିଲେ, ସାରା ଭୂମି ଦୋହଲିଗଲା। ରାବଣ ଥିଲେ ମହାଜ୍ଞାନୀ। ତ ଯେତେବେଳେ ଭୂମି ପୃଷ୍ଠରେ ପଡ଼ିଲେ, ରାମ, ଲକ୍ଷ୍ମଣ, ସୁଗ୍ରୀବ, ଅଙ୍ଗଦ, ରାବଣର ଭାଇ ବିଭୀଷଣ, ହନୁମାନ, ସମସ୍ତେ ଯେତେ ଯିଏ ଥିଲେ ଦୌଡ଼ି ଚାଲି ଆସିଲେ ରାବଣଙ୍କ ପାଖକୁ। ରାବଣଙ୍କ ପାଖକୁ ଚାଲି ଆସି ରାବଣଙ୍କର ଶେଷ ନିଶ୍ୱାସ ତ୍ୟାଗ, ସେତେବେଳକୁ ତ୍ୟାଗ କରିନଥିଲେ, କଥା କହୁଥିଲେ, ଶେଷ ମୁହୂର୍ତ୍ତ। ସେହି ସମୟରେ ରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଆଉ ରାବଣ ହେଉଛନ୍ତି ମହାଜ୍ଞାନୀ। ଚାରିଟା ଯାକ ବେଦକୁ ସେ ଜ୍ଞାନରେ ଆହରଣ କରିଛନ୍ତି, ତୁମେ ତାଙ୍କଠୁ କିଛି ଶିକ୍ଷା ନିଅ। ଲକ୍ଷ୍ମଣ ଟିକେ ଅହଙ୍କାରୀ। ଲକ୍ଷ୍ମଣ ଭାବିଲେ, ଟିକେ ଆଗ ପଛ ହେଲେ। ଲକ୍ଷ୍ମଣଙ୍କୁ ଦେଖି ରାମ କହିଲେ, ବିଦ୍ୟା ବା ଜ୍ଞାନ ଆମେ ଯାହାଠୁ ବି ଆମେ ଶିକ୍ଷା ଗ୍ରହଣ କରିପାରିବା। ସେ ଆମର ଶତ୍ରୁ ହେଉ, ମିତ୍ର ହେଉ, ଆମଠୁ ବହୁତ ନୀଚ ହେଉ, ଆମଠୁ ବହୁତ ଉଚ୍ଚ ହେଉ, ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି, ଯାହାକୁ ଆମେ ଯେଉଁ ମୁହୂର୍ତ୍ତରେ ବି, ଆମେ ସବୁ ମୁହୂର୍ତ୍ତରେ ଆମେ ଜ୍ଞାନକୁ ଶିକ୍ଷା ଗ୍ରହଣ କରିବା ଉଚିତ। ତ ଲକ୍ଷ୍ମଣ ତ ରାମଙ୍କର କଥାକୁ କାଟି ପାରିବେନି। ତ ଲକ୍ଷ୍ମଣ ଅହଙ୍କାର ବଶତଃ ହେଇଯାଇ ରାବଣର ମୁଣ୍ଡ ଉପରେ ଠିଆ ହେଇକିରି ଶିକ୍ଷା ଗ୍ରହଣ କରିବେ ବୋଲି ଯାଇକି ମୁଣ୍ଡ ଉପରେ ଠିଆ ହେଲେ। ତ ରାମ ଭାବିଲେ, ନା ନା, ଏ ପାଟର୍ନଟା ଠିକ୍ ନାହିଁ। ସେ କହିଲେ, ନା, ସେ ତୁମକୁ ଶିକ୍ଷା ଦେବେ ମାନେ ସେ ତୁମର ଗୁରୁ। ତୁମେ ତାଙ୍କଠୁ ଜ୍ଞାନ ଆହରଣ କରିବ ମାନେ ସେ ତୁମର ଗୁରୁ। ତୁମେ ତାଙ୍କ ଚରଣ ତଳେ ଠିଆ ହୁଅ, ସେ ତୁମକୁ ଶିକ୍ଷା ଦେବେ। ବଡ଼ ଭାଇଙ୍କ କଥା ମାନି ଲକ୍ଷ୍ମଣ ଆସିକି ରାମଙ୍କ ପାଦ ତଳେ ଠିଆ ହେଲେ। ରାବଣ ପଡ଼ିଛନ୍ତି ଯୁଦ୍ଧଭୂମିରେ, ପାଦ ତଳେ ଆସି ଠିଆ ହେଲେ। ତ ରାମ କହିଲେ, ରାବଣଙ୍କୁ କହିଲେ, ଏବେ ଲକ୍ଷ୍ମଣଙ୍କୁ କିଛି ଶିକ୍ଷା ଦିଅନ୍ତୁ। ତ ରାବଣ କହିଲେ, ଲକ୍ଷ୍ମଣଙ୍କୁ କହିଲେ, ମୁଁ କ'ଣ ବା ଶିକ୍ଷା ଦେବି ତୁମକୁ? ମୁଁ ତୁମକୁ କ'ଣ ବା ଶିକ୍ଷା ଦେବି? କିନ୍ତୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ସେ ପ୍ରଶ୍ନର ତୁମେ ମୋତେ ଉତ୍ତର ଦେଇଦେବ, ତାହେଲେ ମୁଁ ମୁକ୍ତି ପାଇଯିବି ଏବଂ ତୁମେ ବି ବହୁତ ଜିନିଷ ଶିକ୍ଷା ପାଇଯିବ, ଏ ସଂସାର ବି ଶିକ୍ଷା ପାଇବ। ତ ଲକ୍ଷ୍ମଣ କହିଲେ, ଠିକ୍ ଅଛି, କ'ଣ ଅଛି ପଚାରନ୍ତୁ। ତ ରାବଣ କହିଲେ, ମୁଁ ବ୍ରାହ୍ମଣ, ତୁମେ କ୍ଷତ୍ରିୟ। ମୁଁ ବ୍ରାହ୍ମଣ, ତୁମେ କ୍ଷତ୍ରିୟ। ମୁଁ କୁଳଶ୍ରେଷ୍ଠ, କୂଳରେ ମୁଁ ତୁମଠୁ ଶ୍ରେଷ୍ଠ। ମୁଁ ଚାରୋଟି ଯାକ ବେଦର ଉପରେ ଜ୍ଞାନ ଆହରଣ କରିଛି। ସାରା ବିଶ୍ୱ ବ୍ରହ୍ମାଣ୍ଡ ମୋତେ ଜ୍ଞାନୀ ରୂପରେ ଜାଣିଛି। ତ ମୁଁ ତୁମଠୁ ଅଧିକ ଜ୍ଞାନୀ। ମୁଁ କୂଳରେ ଶ୍ରେଷ୍ଠ, ମୁଁ ତୁମଠୁ ଅଧିକ ଜ୍ଞାନୀ। ମୋ ପାଖରେ ଯେଉଁ ସେନା ଥିଲେ, ସେ ସେନାକୁ ଦେଖିଲେ ଦେବ ଲୋକ ଥରହର ହୁଏ। ମୋ ସେନାରେ ଥିବା ମୋ ପୁତ୍ର ଇନ୍ଦ୍ରଜିତ, ସେ ଇନ୍ଦ୍ରଙ୍କୁ ବାନ୍ଧିକି ଆଣିକି ଆସିଥିଲା, ଦେବରାଜ ଇନ୍ଦ୍ରଙ୍କୁ ବାନ୍ଧି ଆଣିଥିଲା ଲଙ୍କାକୁ। ଆଉ ମୁଁ ନିଜେ କାଳକୁ, ଯମକୁ ବାନ୍ଧିକି ରଖିଥିଲି।
ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୁଁ ମୋ ନିଜ ଜାଗାରେ ଲଢ଼ୁଥିଲି। ତମେ ଦୁଇ ଭାଇ ଏମିତି ବି ପାଦରେ ତୁମର କଠଉ ନଥିଲା, ତୁମେ ଚାଲି ଚାଲି ଆସି ସାତ ସମୁଦ୍ର ଡେଇଁ ଆସି ମୋ ସହିତ ଲଢ଼ି, ଏଇ ତୁଚ୍ଛ ବାନର ସେନାଙ୍କୁ ଧରି ମୋ ସହିତ ଲଢ଼ି ତୁମେ ଜିତିଗଲ, କିନ୍ତୁ ମୁଁ ହାରିଗଲି। କ'ଣ ପାଇଁ? ମୁଁ ତ କୁଳଶ୍ରେଷ୍ଠ ଥିଲି, ଜ୍ଞାନରେ ଶ୍ରେଷ୍ଠ ଥିଲି। ମୋ ସୈନ୍ୟ ଯେତିକି ଥିଲେ ବହୁତ ଅଧିକ। ଆଉ ସବୁଠୁ ବଡ଼ କଥା, ମୁଁ ମୋ ନିଜ ଜାଗାରେ ଲଢ଼ୁଥିଲି, ତ ମୁଁ କ'ଣ ପାଇଁ ହାରିଗଲି କୁହ? ଲକ୍ଷ୍ମଣ କିଛି କହିପାରିଲେନି, ଲକ୍ଷ୍ମଣ ଉତ୍ତର ଦେଇପାରିଲେନି। ତ ରାବଣ କହିଲେ, ରାବଣର ଉତ୍ତର ଶୁଣନ୍ତୁ। ରାବଣ କହିଲେ, ତୁମେ ଚରିତ୍ରବାନ ଆଉ ମୁଁ ଚରିତ୍ରହୀନ। ଯେଉଁଦିନ ମୁଁ ସୀତାଙ୍କୁ ଅପହରଣ କଲି, ସେଦିନ ମୁଁ ଏମିତି ଜାଗାରେ ପଡ଼ିଗଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ଉଠିପାରିଲି ନାହିଁ। ସେଥିପାଇଁ ମୋର ସ୍ୱର୍ଣ୍ଣମୟୀ ଲଙ୍କା ନଷ୍ଟ ହୋଇଗଲା। ପୁଅ, ଭାଇ, ବନ୍ଧୁ ସମସ୍ତେଙ୍କ ଜୀବନ ଚାଲିଗଲା, ଆଉ ଆଜି ଶେଷରେ ମୋ ଜୀବନ ଚାଲିଯାଉଛି। ଏଇଆ ଥିଲା ଆଜିର ଗପର ସାରାଂଶ, ଚରିତ୍ର ଆଉ ଚରିତ୍ରହୀନ ଭିତରେ, ଚରିତ୍ରବାନ ଆଉ ଚରିତ୍ରହୀନ ଭିତରେ ଫରକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଆହୁରି କିଛି ଆଲୋଚନା କରିବାର ଥିଲା, କିନ୍ତୁ କାଟି ଦେଉଛି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।